ମ୍ୟାଡ଼ାମ, ନମସ୍କାର।
ନମସ୍କାର।
ଏ ଯେଉଁ ବାଗ୍ଦେବୀ ସାହିତ୍ୟ ଉତ୍ସବକୁ ଆସିଲେ, କେମିତି ଲାଗୁଛି ଆପଣଙ୍କର, ଟିକେ ମତାମତ ଦିଅନ୍ତୁ।
ମୋତେ ଗତ ବର୍ଷ ଡାକିଥିଲେ ସେମାନେ ବାଗ୍ଦେବୀକୁ, ଆଉ ମୁଁ କିନ୍ତୁ ଆସିପାରିନଥିଲି। ମୁଁ ଭାବିଲି କ'ଣ କେଉଁଠି ଗୋଟେ ଫଙ୍କସନ୍ ହେବ, ସବୁଠିକି ମୁଁ ଯାଉଥିବି ନା, ମୁଁ ଆଉ ଆସିନଥିଲି। କିନ୍ତୁ ଏଥର ମୁଁ ଦେଖିଲି ସେମାନଙ୍କର ଗୋଟେ ଭାରି ଆଗ୍ରହ ଅଛି, ଆଉ ମୁଁ ତେଣୁ ଆସିଲି। ଯେ ଦେଖିଲି ଏମାନଙ୍କର ଗୋଟେ ଉତ୍ସର୍ଗିତ ମନୋଭାବ ଅଛି, ଯେଉଁଟାକି ପ୍ରାୟ ଲିଟରାରୀ ଫେଷ୍ଟିଭାଲରେ ତମେ ବି ଜାଣିଥିବ, ଆସିଥିଲେ ଯେଉଁ ଆମର ଶାରଳା ଆୱାର୍ଡ଼କୁ ଆସିଥିଲେ ଗୋବିନ୍ଦ ମିଶ୍ର, ସେ ସେୟା କହୁଥିଲେ ଯେ ଲିଟରାରୀ ଫେଷ୍ଟିଭାଲ ଦ୍ୱାରା ସାହିତ୍ୟର ବିଶେଷ କିଛି ଉନ୍ନତି ହେଉନାହିଁ, ଆଉ ଗୋଟେ ଖାଲି ଗ୍ୟାଦରିଂ ହେଉଛି କିନ୍ତୁ ଉନ୍ନତି ହେଉନାହିଁ। ମୁଁ ଭାବୁଛି ଯଦି ଉତ୍ସର୍ଗିତ ମନ ନେଇକିରି କରାଯାଇପାରେ, ହଁ, ତାହେଲେ ନିଶ୍ଚୟ କିଛି ଗୋଟେ ଉନ୍ନତି ହେବ। କାରଣ ଏଇ ତ ଆଲୋକ କାନୁନଙ୍କର ବାପା ଯିଏ, ସିଏ ତ କେତେ ଭଲ କାମ ଗାଁ କରିଯାଇଛନ୍ତି ଜ୍ଞାନମଣ୍ଡଳରେ। ଆଉ ଏମାନେ ଯଦି ପ୍ରକୃତରେ ମମତା ଯଦି ଗୋଟେ ନେଉଛି ଏତେ ବଡ଼ ଷ୍ଟେପ୍, ତା ସଫଳ ହେଉ ଏବଂ ଏହାଦ୍ୱାରା ପ୍ରକୃତରେ ସାହିତ୍ୟର କିଛି ଉନ୍ନତି ହେଉ, ସାହିତ୍ୟ ବଞ୍ଚୁ। ଅସଲ କଥା ହେଲା, ଲୋକ ଯଦି ନ ପଢ଼ିବେ, ଲୋକ ଯଦି କଥାବାର୍ତ୍ତା ନ କରିବେ, ଯଦି ଛୋଟ ପିଲାଙ୍କୁ ଘରେ ଓଡ଼ିଆରେ ତୁମେ କଥାବାର୍ତ୍ତା ନ କରିବ, କେବେ ହେଲେ ସାହିତ୍ୟର କିଛି ଉନ୍ନତି ହେବ ନାହିଁ। ଏବେ ଗୋଟେ ହେଇଥିଲା, ଇଲେକ୍ସନ୍ ଆଗରୁ ହେଇଥିଲା ଏମିତି ଗୋଟେ ଲିଟରାରୀ ଫେଷ୍ଟିଭାଲରେ ମୋତେ ସେମାନେ ଡାକିଥିଲେ ଷ୍ଟେଜ୍ ଉପରକୁ। ଧର୍ମେନ୍ଦ୍ର ପ୍ରଧାନ ବି ଥିଲେ, ପ୍ରତ୍ୟୟ ରାୟ ବି ଥିଲେ। ଆମେ ଦୁଇ ଜଣ ଦୁଇ କଡ଼ରେ ବସିଥିଲୁ, ଧର୍ମେନ୍ଦ୍ର ପ୍ରଧାନ ମଝିରେ। ଖାଲି ସାହିତ୍ୟର କେମିତି ଉନ୍ନତି ହେବ ଇତ୍ୟାଦି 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 କହିଲେ। ସେ ତ ବସିଲା ଆସିକି ମୁଁ କହିଲି, ଆପଣ କ'ଣ କହୁଛନ୍ତି, କେମିତି ସାହିତ୍ୟର ଉନ୍ନତି ହେବ? ବାପା ମା' ତ ପିଲା ସାଙ୍ଗରେ ଓଡ଼ିଆରେ କଥା କହିବେନି, ତାକୁ ଚିହ୍ନେଇବେନି ଏଇଟା କୁକୁର, ତାକୁ ଚିହ୍ନେଇବେନି ଏଇଟା ହେଉଛି ଗୋଟେ ଚଢ଼େଇ, ହଁ, ଏଇଟା ହେଉଛି କୋଇଲି କି କୁଆ କି କ'ଣ, କିଛି ଚିହ୍ନେଇବେନି, ସବୁ ଇଂଲିଶରେ। ଆଉ ଇଂଲିଶରେ ଯଦି ଚାଲିଲା, କେହି କେହି ହିନ୍ଦୀରେ ବି ଚାଲିଲା ଯଦି, ପିଲା କେଉଁଠୁ ପାଇବ? ପିଲା ସିନା ଗୋଟେ ତାର ଗୋଟେ ପ୍ରବଣତା ଆସିଲେ ସେ କହିବ। ସେ ତ କିଛି ଶିଖିଲାନି, ଜାଣିଲାନି, ଦେଖିଲା ବାପା ମା ଏଇଟାକୁ ଭଲ ପାଉଛନ୍ତି, ଏଇଟାକୁ କହୁଛନ୍ତି ଏବଂ ସେ ତା କହିବ। ଆପଣ କ'ଣ ଏକଥା ଜାଣୁନାହାନ୍ତି? ଆପଣ କହୁଛନ୍ତି ହଁ ଓଡ଼ିଆ ସାହିତ୍ୟର ବହୁତ ଉନ୍ନତି କରେଇବୁ କରେଇବୁ, କିନ୍ତୁ କେମିତି କରେଇବେ? ଏମିତି କହିଥିଲି।
ଆପଣ କ'ଣ ଭାବୁଛନ୍ତି, କ'ଣ ପଦକ୍ଷେପ ସବୁ ନେଲେ ଆମେ ନୂଆ ପିଢ଼ିଙ୍କୁ ଆକର୍ଷିତ କରିପାରିବା ସାହିତ୍ୟ?
ନାଇଁ, ଆମେ ମୂଳତଃ ପିଲାଙ୍କୁ ଘରେ ଓଡ଼ିଆରେ କଥାବାର୍ତ୍ତା କରିବା, ପଶୁପକ୍ଷୀ ଗଛଲତାଙ୍କୁ ଓଡ଼ିଆରେ ଚିହ୍ନେଇବା। ତାପରେ ସେମାନଙ୍କର ସବୁବେଳେ ଯେଉଁ ଇଂଲିଶ ଧରିକିରି, ଯେଉଁ ଆଜିକାଲି ଫୋନ୍ ଏସବୁ ଧରୁଛନ୍ତି, ସବୁବେଳେ ସେଥିରେ ମୁଣ୍ଡ ପୂରେଇ ଦେଉଛନ୍ତି, ପାଠ ପଢ଼ିବା ପାଇଁ ମନ ଦେଉନାହାନ୍ତି। କିନ୍ତୁ ଯଦି ବି ପାଠ ପଢ଼ିଲେ, ସେ ଅନ୍ୟ ଭାଷା ପଢ଼ୁଛନ୍ତି ସିନା, ଓଡ଼ିଆ ଭାଷା ବିଶେଷ ଭାବରେ ପଢ଼ୁନାହାନ୍ତି। ସେମାନେ ଯେତେବେଳେ ଜାଣିବେ ଯେ ମୋ ବାପା ମାଆଙ୍କର, ଘରର ଲୋକଙ୍କର ଓଡ଼ିଆ ଭାଷା ପ୍ରତି ଆଦର ଅଛି, ସେଇଟା ସେମାନେ କରିପାରିବେ। ଆଉ ବି ଆମର ସ୍କୁଲ କଲେଜ ସ୍ତରରେ ମଧ୍ୟ ଓଡ଼ିଆ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉନାହିଁ। ଆମର ଖେଳ ମାଷ୍ଟର, ଆମର ସିଲେଇ ମାଷ୍ଟର ସବୁ ଓଡ଼ିଆ ଖାତା ଦେଖିବେ ମ୍ୟାଟ୍ରିକରେ, ଆଉ ସେ କେଉଁଠୁ ହେବ? ତାପରେ ବି ଆମେ ଯଦି ଏଥିରେ ପଢ଼ିଲା ବେଳେ ଶିକ୍ଷକମାନଙ୍କୁ ସେମିତି ଚୁଜ୍ କରି ନିଅନ୍ତେ, ବାଛି ବାଛିକି ନିଅନ୍ତେ, ଯିଏ ଯାହାର ଓଡ଼ିଆ ପ୍ରତି ଆଗ୍ରହ ଅଛି, ଓଡ଼ିଆରେ ଅନର୍ସ ରଖିଛି, ଭଲ ନମ୍ବର ରଖିଛି, ସେମିତିଆ ଗୋଟେ ଶିକ୍ଷକ ଯଦି ହାଇସ୍କୁଲକୁ ଦିଆଯାଆନ୍ତା, ସେମିତି ହେଲେ କିଛି ଉପକାର ହୁଅନ୍ତା। ତାହା ହେଇପାରୁନି। ଆଉ ପିଲାମାନଙ୍କର ସେଥିପ୍ରତି ଗୋଟେ ଆଗ୍ରହ ଆସୁନି, କେମିତି ଗୋଟେ ମାନେ ବିମାତୃକ ଭାବ ଆସୁଛି। ଆଉ ସେ ମାତୃଭାଷାର କ'ଣ ଉନ୍ନତି ହେବ? ମାତୃଭାଷା ମୁଁ ଦେଖିଥିଲି, ମୁଁ ଆମେରିକା ଯେତେବେଳେ ଯାଇଥିଲି, ପ୍ରାୟ ଏ 10 ବର୍ଷ ଭିତରେ ତିନିଥର ଖଣ୍ଡେ ଯାଇଛି। ମୁଁ ପ୍ରଥମ ଯେଉଁଥର ଦେଖିଥିଲି, ସେଥର ଦେଖିଥିଲି କନ୍ନଡ଼, ମରାଠୀ, ଗୁଜୁରାଟୀ ପିଲାମାନଙ୍କୁ ରବିବାର ସେମାନେ ତାଙ୍କର ସମସ୍ତଙ୍କର ଧର୍ମ ମନ୍ଦିର ଥାଏ, ରବିବାର ଦିନ ସକାଳ ବେଳାଟା ସେମାନେ ତାଙ୍କ ମାତୃଭାଷା ପଢ଼ାନ୍ତି। କିନ୍ତୁ ଓଡ଼ିଆରେ ସେତେବେଳେ ହେଇନଥିଲା। ମୁଁ ବ୍ୟସ୍ତ ହେଉଥିଲି। କିନ୍ତୁ ତାପରେ ଦେଖିଲା ବେଳକୁ 5 ବର୍ଷ ଖଣ୍ଡେ ଗଲା ପରେ ଦେଖିଲା ବେଳକୁ, 4 ବର୍ଷ ଖଣ୍ଡେ ଦେଖିଲି ଯେ ଓଡ଼ିଆ ବି ସେ କଥା ସେମାନେ କରୁଛନ୍ତି। କିନ୍ତୁ ସେତିକି ଟିକେ ପଢ଼େଇ ଦେଲେ ସେଠିକା ପିଲା ଟିକେ ଜାଣିବେ। ସେଠି ବି ଗୋଟେ ମ୍ୟାଗାଜିନ୍ ବି ଆଜିକାଲି ବାହାରୁଛି, କିଏ ଲେଖୁଛନ୍ତି, କରୁଛନ୍ତି। କିନ୍ତୁ ଏଇଥିରେ ତ ଓଡ଼ିଆ ଭାଷାରେ ଏମିତି ଗୋଟେ କିଛି ଉନ୍ନତି ହେଇଯିବ ମୋତେ ଲାଗୁନି। ଆମେ ଯଦି ଓଡ଼ିଆ ଭାଷାକୁ ଭଲ ପାଇବା, ସେଥିରେ କଥା କହିବା, ପିଲାଙ୍କୁ ଶିଖେଇବା, ହିନ୍ଦୀ ପଢ଼ନ୍ତୁ, ଇଂଲିଶ ପଢ଼ନ୍ତୁ, କିଛି ନାହିଁ। ଆଗକାଳେ ଏଡ଼େ ବଡ଼ ବଡ଼ ବୈଜ୍ଞାନିକ ଥିଲେ, ଏଡ଼େ ସେମାନେ ତ ସବୁ ମାତୃଭାଷାରେ ପଢ଼ିଥିଲେ, ତାପରେ ସିନା ସେମାନେ ଇଂଲିଶ ହିନ୍ଦୀ ଯାହା କରିକି ଉନ୍ନତି କରିବାକୁ ଗଲେ। ତେଣୁ ଏବେ ବି ଯେଉଁ ଆମର ଆସିଥିଲେ, ଜଣେ ଗେଷ୍ଟ ଆସିଥିଲେ, ଯେଉଁ ହେଇଥିଲା ୱାର୍ଲଡ଼ ପୋଏଟ୍ରି ଫେଷ୍ଟିଭାଲ କିଟ୍କୁ ଆସିଥିଲେ ଭାଇସ୍ ପ୍ରେସିଡେଣ୍ଟ, ସେ କହିଲେ ମାତୃଭାଷା ହେଉଛି ତୁମର ଆଖି, ତୁମେ ଆଖିକି କେମିତି ଛାଡ଼ିଦେବ? ତୁମର ସିନା ଅନ୍ୟ ଭାଷା ଗୁଡ଼ାକ ଚଷମା, କିନ୍ତୁ ମାତୃଭାଷାଟା ହେଉଛି ଆଖି। ମାତୃଭାଷାକୁ ତୁମେ କେବେ ହେଲେ ପରିତ୍ୟାଗ କରିବ ନାହିଁ। ଏଠି ତ ସମସ୍ତେ କହିଲେ ହଁ, ମାତୃଭାଷା ବଞ୍ଚିବ, ସାହିତ୍ୟ ବଞ୍ଚିବ, ବଞ୍ଚିବ, କିନ୍ତୁ ସେମିତି ଶୁକୁ ଶୁକାଇ ବଞ୍ଚିପାରେ, ତାର ଆଉ ଯେଉଁ ଆହ୍ଲାଦ, ଉଲ୍ଲାସ, ବ୍ୟାପ୍ତି ସେଗୁଡ଼ା ଆଉ ରହିବନି।
ନିଶ୍ଚିତ ଭାବରେ ଏଇଟା ଆମ ସମୟ ପାଇଁ ଗୋଟେ ଉଦ୍ବେଗର ବିଷୟ ଯେ ନୂଆ ପିଢ଼ିମାନେ ସାହିତ୍ୟ ଏବଂ ଭାଷାଠାରୁ ଦୂରେଇ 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 ଯାଉଛନ୍ତି। ଆପଣ ଦୀର୍ଘକାଳ ଧରିକି କବିତା ଆଉ ଅଧ୍ୟାପନାରେ ସହିତ ରହିଛନ୍ତି। କବିତା ଆପଣ ଯେତେବେଳେ ଲେଖାଲେଖି ଆରମ୍ଭ କଲେ, ସେତେବେଳେ ଆପଣଙ୍କ ସମସାମୟିକ ପିଲାମାନେ ସେମାନେ କ'ଣ, ସାହିତ୍ୟ ପ୍ରତି ସେମାନଙ୍କର ଧାରଣା କ'ଣ ଥିଲା?
ସେମାନେ, ମୁଁ ପିଲାବେଳେ ଯେତେବେଳେ ଲେଖିଲି, ମୁଁ ତ ମଫସଲ ଗାଁରେ ହାଇସ୍କୁଲ ଯାଏ ପଢ଼ିଛି, କିନ୍ତୁ ସେତେବେଳେ କେତେ ସେଠି ତ ଝିଅ ପିଲା ଜମା ପାଠ ପଢ଼ୁନଥିଲେ, ତାଙ୍କୁ ପଢ଼ଉନଥିଲେ, ତୃତୀୟ ଶ୍ରେଣୀରୁ ତାଙ୍କୁ ରଖିଦେଉଥିଲେ। ମୋ ବାପା ଡାକ୍ତର ଥିଲେ ବୋଲି, ମୁଁ ଗୋଟେ ଥିଲା ଗୋଟେ ଆଡ଼ଭାନ୍ସ ଫ୍ୟାମିଲି ବୋଲି ମୁଁ ପଢ଼ିଗଲି। କିନ୍ତୁ ସେତେବେଳେ ଝିଅ ପିଲା ଗୋଟେ କବିତା ଲେଖିବା କେହି ବି ବିଶେଷ ଭଲ ପାଉନଥିଲେ। ଆମ ଘରେ ଭଲ ମାନେ ମନ୍ଦ ପାଉନଥିଲେ କି ଭଲ ପାଉନଥିଲେ, କିନ୍ତୁ ଅନ୍ୟମାନେ କବିତା ଲେଖା ହେବନି। ଏପରିକି ମୁଁ କଲେଜକୁ ଆସିଲା ବେଳକୁ ବି ଅନେକ ଲୋକଙ୍କର ମାନେ ସୋସାଇଟିରେ ସେମାନଙ୍କର ଆଗ୍ରହ ନଥିଲା ଯେ ଝିଅମାନେ କବିତା ଲେଖନ୍ତୁ ବୋଲି। ଆଉ ସେତେବେଳେ ସାହିତ୍ୟର ବାତାବରଣ ନିଶ୍ଚୟ ଭଲ ଥିଲା। 50 ବର୍ଷ ତଳ କଥା କହୁଛି। ସେତେବେଳେ ସାହିତ୍ୟର ବାତାବରଣ ଭଲ ଥିଲା, ଓଡ଼ିଆ ସାହିତ୍ୟକୁ ଲୋକ ଭଲ ପାଉଥିଲେ। ଏପରିକି ଆମେ ଯେତେବେଳେ ପଢ଼ିଲୁ ଆସିକି, ଖୁବ୍ ଭଲ ଭଲ ପ୍ରଫେସର ଥିଲେ କଲେଜରେ, ସେ ସବୁ ପଢ଼ଉଥିଲେ ଆମକୁ ଓଡ଼ିଆ। ଆଉ ସେତେବେଳେ ବି ଚଗଲା ପିଲା କିଛି ଥିଲେ, ଓଡ଼ିଆ କ୍ଲାସ୍ରେ ଲୁଚିକି ପଳେଇଯିବେ, ହଁ, ଆଉ କହିବେ କ'ଣ ଆକୁ ତ ଘରେ ପଢ଼ିଦେଲେ ହେବ, ଏମିତିଆ ସବୁ ଅଛି। ଆମର ନିଜ ତରଫରୁ, ଘର ତରଫରୁ, ପରିବାର ତରଫରୁ, ଆମର ପରିବେଷ୍ଟନୀ ତରଫରୁ ଯଦି ଓଡ଼ିଆ ଭାଷାକୁ ସମ୍ମାନ ନ ମିଳିବ, ଆମେ ଯଦି ନିଜ ଆଡ଼ୁ ନିଜେ ସମ୍ମାନ ନ ଦେବା, ତାହେଲେ ତାର କୌଣସି ଉନ୍ନତି ପ୍ରକୃତରେ ସଂସାଧିତ ହେଇପାରିବ ନାହିଁ।
ଆପଣ କବିତା ଲେଖିବା ଯେତେବେଳେ ଆରମ୍ଭ କଲେ, ସେତେବେଳେ ସେଇ ଆପଣଙ୍କ ଲେଖାଲେଖିକୁ ଆପଣଙ୍କର ପରିବାର, ଆପଣଙ୍କର ବନ୍ଧୁମାନେ କେମିତି ତାକୁ ଦେଖୁଥିଲେ, କେଉଁ ଦୃଷ୍ଟି?
ମୁଁ ତ ସେଇ ଦୃଷ୍ଟିରୁ ସେତେବେଳେ ଭଲ ଦେଖିଲି, କାହିଁକିନା ଆମର ସତ୍ୟଭାମାପୁର ଗୋଟେ ଆଡ଼ଭାନ୍ସ ଗାଁ। ଆଉ ତାପରେ ସେଠି ଆମର ମୁଁ କବିତା ଲେଖିଲି ଯେ ତାକୁ ପ୍ରଥମ କବିତାଟାକୁ ପୁଣି କହିଦେଲି ମୁଁ ରେଡ଼ିଓରୁ ଟିପିଛି, ହଁ, ସମ୍ବଲପୁରୀ ଗୀତଟା। ସେଥିରେ ପୁଣି ଡ୍ୟାନ୍ସ ହେଲା ଆମ ସ୍କୁଲରେ, ମୁଁ ବି ସେ ଡ୍ୟାନ୍ସରେ ଭାଗ ନେଇଥିଲି। ସେସବୁ ତ ଗଲାଣି, କିନ୍ତୁ ତାପରେ କଲେଜକୁ ଆସିଲା ବେଳକୁ ମୁଁ ଦେଖିଲି ସେତେବେଳେ ସବୁ ପତ୍ରିକାରେ ଗୋଟେ ନାରୀ ସେସନ୍ ବାହାରୁଥିଲା, ସେକ୍ସନ୍, ଯେମିତି ପ୍ରଜାତନ୍ତ୍ର, ନାରୀ ଜଗତ, ସେଇ କଳିଙ୍ଗ ବୋଲି ଯାଉଥିଲା ଗୋଟେ ବିଜୁ ପଟ୍ଟନାୟକଙ୍କର, ଯୁଗମାନବୀ, ଆଉ ବିଜୁ ପଟ୍ଟନାୟକ ନା କଳିଙ୍ଗ, ହଁ, ସୁରେନ୍ଦ୍ର ମହାନ୍ତି, ହଁ, ସେଇଟା। ତାପରେ ଏଥିରେ ଥିଲା ସମାଜରେ ଥିଲା ମହିଳା ମହଲ, ସେଗୁଡ଼ା ସବୁବେଳେ ହେଉଥିଲା, ଲେଖା ବାହାରୁଥିଲା, ପଢ଼ା ହେଉଥିଲା। ମୁଁ ଯେତେବେଳେ କଲେଜରେ ଫାର୍ଷ୍ଟ ଇୟର୍ରେ ଆସି ପାଦ ଦିଏ, ପ୍ରି ୟୁନିଭର୍ସିଟି ସାଇନ୍ସ ପଢ଼ୁଥିଲି ମୁଁ, ଫାର୍ଷ୍ଟ ଇୟର୍ ପାଦ ଦିଏ, ସବୁ ପିଲା ମୋ ମାନେ ସହପାଠୀ ଆଉ ଶିକ୍ଷକ, ଏପରିକି ମୋ ଟ୍ୟୁଟୋରିଆଲ ପ୍ରାକ୍ଟିକାଲର ଶିକ୍ଷକ, ଏପରିକି ମୁଁ ଆମେ ସବୁ ବାରଣ୍ଡାରେ ଠିଆ ହେଇଥିବୁ, ସେଇ ପ୍ରଫେସର ମାନେ କଡ଼ ଦେଇ ଯାଉଥିବେ, ପଚାରିଦେବ ଯଦି ନା କ'ଣ କାହାକୁ ପଚାରିଲେ, ମୁଁ ମୋତେ ପଚାରିଲେ, ମୁଁ କହିଲି ପ୍ରତିଭା ସତ୍ୟ, ତୁମେ ସିଏ ଯାହା କବିତା ସବୁ ସପ୍ତାହରେ ଛପା ହେଉଛି, ମୋତେ ଭାରି ଗୌରବ ଲାଗୁଥିଲା। ଭଲ ଲେଖୁଛି କି ମନ୍ଦ ଲେଖୁଛି ମୁଁ ସେ ବିଷୟରେ ଆଉ ଭାବୁନଥିଲି, କେମିତି କଲେ ଭଲ ହେବ ଆର ଟେକ୍ନିକ୍। ତେଣୁ ସେ ସମୟ ଥିଲା ଅଲଗା ପ୍ରକାର। ତାପରେ ପରେ ଆସ୍ତେ ଆସ୍ତେ, ତମେ ତ ସାନ ପିଲା, ତମ ଜନ୍ମ ବେଳକୁ ତାପରକୁ ଧୀରେ ଧୀରେ ଏସବୁରୁ କେମିତି ଗୋଟେ ଆଗ୍ରହ ଚାଲିଗଲା। ଯେତେବେଳେ ଆମର ଗୋଟେ ମାନେ କ'ଣ ଗ୍ଲୋବାଲ ହେଲା, ଆମର ଇଂରାଜୀକୁ ଗୁରୁତ୍ୱ ଦିଆଗଲା। ଆଉ ଇଂରାଜୀ ତ ଗୁରୁତ୍ୱ ଦେବାକୁ ପଡ଼ିବ, କାହିଁକି ନା ଆମର ବିଜ୍ଞାନର ଭାଷା ସେଇଆ, ସାରା ବିଶ୍ୱର ଭାଷା ସେଇଆ। ସେମିତି ଦେଖିବାକୁ ଗଲେ ଜାପାନର ଭାଷା ଅଲଗା, ସେମିତି ଅଲଗା, ସେଇଟା କ୍ୱଚିତ। ଆଉ ସେଥିପାଇଁ ବି ବହୁତ ସେଥିପାଇଁ ଖୁବ୍ ଯତ୍ନ କରାଯାଉଛି। ଆମର ତ କିଛି ଯତ୍ନ ସେମିତି ନାହିଁ। ତେଣୁ ଆମର ଉଚିତ ହେବ ଘରେ ବାପା ମାଆଙ୍କ ଠାରୁ ଆରମ୍ଭ କରି, ପରିବେଷ୍ଟନୀଠୁ ଆରମ୍ଭ କରି, ସ୍କୁଲ ଏବଂ ସ୍କୁଲର ଟିଚର, ଏଇମାନେ ସବୁ ଯଦି ଓଡ଼ିଆ ଭାଷା ପ୍ରତି ଆଗ୍ରହୀ ହେବେ, ଅନ୍ୟ ଭାଷା ପଢ଼ନ୍ତୁ କିଛି ନାହିଁ, ତାକୁ ବି ଆଗ୍ରହରେ ରଖନ୍ତୁ। କାରଣ ମୋର ବିଶ୍ୱାସ ତିନୋଟି ଭାଷା ଗୋଟିଏ ପିଲା ଶିଖିପାରିବ। ମାତୃଭାଷା ତ ସହଜେ ଶିଖିବ, ଇଂରାଜୀ ହିନ୍ଦୀ ମଧ୍ୟ ସେ ଶିଖିପାରିବ। ଗୋଟେ ଭାରତୀୟ ଭାଷା ଯାହା ହଉ, ହିନ୍ଦୀ ହଉ ବେଙ୍ଗଲୀ ହଉ, ଯାହା ଗୋଟେ ପଢ଼ିବ, ଆଉ ଗୋଟେ ଇଂରାଜୀ, ଏ ତିନିଟା ଗୋଟେ ଛୋଟ ପିଲା ପଢ଼ିପାରିବ। କାହିଁକିନା ମୁଁ ପିଲାଦିନେ, ମୁଁ ଦ୍ୱିତୀୟ ତୃତୀୟ ଶ୍ରେଣୀରେ ପଢ଼ିଲା ବେଳେ ମୁଁ ଦେଖିଛି ମୋ ବୋଉ ବଙ୍ଗଳା ରାମାୟଣ ପଢ଼ୁଥିଲା, ମୁଁ ସେମିତି ତା ପାଖରେ ଖରା ଛୁଟିରେ ଅନେଇ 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 ବଢ଼ିଆ ବଙ୍ଗଳା ପଢ଼ିପାରିଲି। ଆଉ ଓଡ଼ିଆ ତ ମୁଁ ଜାଣିଥିଲି ଭଲ, ଆଉ ତଥାପି ବି ଆଉ ଗୋଟେ ଭାଷାକୁ ଯଦି ବି ଇଣ୍ଡ୍ୟୁସ୍ କରାଯିବ, ଗୋଟେ ଇଣ୍ଡିଆନ୍ ଲାଙ୍ଗୁଏଜକୁ, ଆଉ ଇଂଲିଶ ତ ଦରକାର ପଡ଼ିବ ପଢ଼ିଲା ବେଳକୁ। ତେଣୁ ତିନିଟା ଭାଷାକୁ ଗୋଟେ ପିଲା ମଧ୍ୟ ଆୟତ୍ତ କରିପାରିବ। ଆମେ କହିବା ଛୋଟ ପିଲା ଏତେ ଭାଷା ଶିଖିପାରିବନି, ପାରିବ।
ଆପଣ 4-5 ଦଶନ୍ଧି ଧରିକି କବିତା ଲେଖି ଆସୁଛନ୍ତି। ପ୍ରକୃତରେ ଆପଣ ଜଣେ କବି ଭାବରେ ମୋର ଏଇ ପ୍ରଶ୍ନ ରହିବ ଯେ ପ୍ରକୃତରେ କବିତାର କିଛି ଆବଶ୍ୟକତା ଅଛି ଆମ ସମୟ ପାଇଁ?
କବିତାର ଆବଶ୍ୟକତା ଅଛି। କବିତାର ଆବଶ୍ୟକତା, କବିତା କ'ଣ କରେ ମଣିଷକୁ, ବଡ଼ ବଡ଼ ଦାର୍ଶନିକ ସବୁ ବି କହିଯାଇଛନ୍ତି, କବିମାନେ ନିଜେ ବି କହିଛନ୍ତି ଯେ it is honey, it is honey for human soul. ଏଇଟା ହେଉଛି ମଣିଷର ଆତ୍ମା ପାଇଁ ଗୋଟେ ମଧୁ ଭଳି। ତେଣୁ ମଣିଷର ଆତ୍ମାର ଦୁଃଖ, ଆଘାତ, ସଂକୀର୍ଣ୍ଣତା, ବ୍ୟାକୁଳତା ଆକୁ ସନ୍ତୁଷ୍ଟ କରିଦେବା ପାଇଁ କବିତାର ଗୁରୁତ୍ୱ ଅଛି, କବିତାର ଗୁଣ ଅଛି। ନିଶ୍ଚୟ ତାକୁ ସ୍ୱୀକାର କରିବା ପାଇଁ ପଡ଼ିବ। ଯେତେ ପଛେ କାଲି 500 ପଢ଼ୁଥିଲେ, ଆଜି 5 ପଢ଼ୁଛନ୍ତି, କିନ୍ତୁ ଏଇ ଗୁଣଟା କବିତା ନିଶ୍ଚୟ ରହିଛି, ଆକୁ କେବେ କେହି ଅସ୍ୱୀକାର କରିପାରିବ ନାହିଁ।
ବକ୍ତାମାନେ ଆଶଙ୍କା ପ୍ରକାଶ କରୁଛନ୍ତି ଯେ ଭବିଷ୍ୟତରେ ସାହିତ୍ୟ ରହିବନି, ବହିର ମୂଲ୍ୟ କିଛି ରହିବନି, ଏବଂ ଆପଣ ଭାବୁଛନ୍ତି କି ଆଗକୁ ହୁଏତ ଆଗକୁ 50 ବର୍ଷ ପରେ ବା 100 ବର୍ଷ ପରେ କବିତା ଥିବ କି ନାହିଁ, ଆପଣ ଭାବୁଛନ୍ତି ସେ ବିଷୟରେ?
ମୁଁ ଭାବୁଛି କବିତା ତ ଥିବ।
କେଉଁ ଫର୍ମରେ ଥିବ?
ଫର୍ମରେ ନା, ଫର୍ମରେ ବି ବହି ଫର୍ମରେ ଥିବ, ଏଇଥିରେ ସବୁ ଥିବ, କମ୍ପ୍ୟୁଟର ଫର୍ମରେ ଥିବ। କିନ୍ତୁ କମ୍ପ୍ୟୁଟରରେ ଆପଣ ଗୋଟେ ଚିଠି ଲେଖନ୍ତୁ, ଗୋଟେ ଚିଠି ଲେଖନ୍ତୁ କାଗଜ କଲମରେ, ସେ ଦୁଇଟା ଚିଠି ଯେଉଁଭଳି ଭାବରେ ମାନେ ଫରକ କରିବ। ମୋର ଝିଅ ଗୋଟେ ଆମେରିକାରେ ଅଛି, ସିଏ ତ ସବୁବେଳେ ଲେଖେ ମୋ ପାଖକୁ, ହ୍ୱାଟ୍ସଆପ୍ ଦିଏ, କରେ, ସବୁ କରେ। କିନ୍ତୁ ମୁଁ ଯଦି ଗୋଟେ ଚିଠି ଦେଇଦେବି, ସେ ଏତେ ଖୁସି ହେଇଯାଏ ଯେ ଆଉ କୁହା ନଯାଏ। ଚିଠିରେ ମଣିଷ ନିଜ ଭାବର ଅଭିବ୍ୟକ୍ତିଟା ଠିକ୍ ଭାବରେ ଦେଇପାରେ, ଯାହା ଏଥିରେ ଖାଲି ଜଷ୍ଟ ଗୋଟେ ଇନଫର୍ମେସନ୍, ଯେଉଁ ଆବେଗ, ଯେଉଁ ବ୍ୟାକୁଳତା, ସେଇଟା ଏତେ ଭାବରେ ଯାଇପାରେ ନାହିଁ, ମୋର ମତ। କିନ୍ତୁ ସାହିତ୍ୟ
ଆତ୍ମିକ ଆଉ ଆଙ୍ଗିକ କ'ଣ ବଦଳିଯିବ ବୋଲି ଭାବୁଛନ୍ତି ଭବିଷ୍ୟତରେ?
ଆଙ୍ଗିକ ନାଇଁ, ଆଙ୍ଗିକ ତ ସମୟକୁ ସମୟ ବଦଳି ଚାଲିଛି, ହଁ, କିନ୍ତୁ ଆତ୍ମିକଟା ବଦଳିବା ସହଜ ନୁହେଁ।
ତ ଅଧ୍ୟାପନା କରି
ହେଇପାରେ ସେ ଗୋଟେ ଅନ୍ୟ ପ୍ରକାର ଢାଞ୍ଚା ଲେଖା ହେବ, କିନ୍ତୁ ଆତ୍ମିକ ମୂଲ୍ୟଟା ରହିବ। ମଣିଷର ଆତ୍ମା ପ୍ରତି ଯେଉଁ ତାର ଗୋଟେ ନିବେଦନ ରହିଛି, ସେଇଟା ରହିବ।
କବିତାକୁ ନେଇକି ବା ଲେଖାଲେଖିକୁ ନେଇକି ଯାହା ସବୁ ଆପଣଙ୍କର ସ୍ୱପ୍ନ ଥିଲା, ଯେତେବେଳେ ଲେଖାଲେଖି କରୁଥିଲେ ଉତ୍ସାହିତ ଥିଲା, ସେ ସ୍ୱପ୍ନରେ କେତେ ଦୂର ସଫଳତା ଆପଣ ପାଇଛନ୍ତି?
ଶୁଣ, ଯଦି ପୁରସ୍କାରକୁ କୁହାଯାଏ ସଫଳତା, ତାହେଲେ ମୋର ସେଥିପାଇଁ କିଛି ବ୍ୟସ୍ତ ନାହିଁ। ମୁଁ ଯାହା ମୋତେ ଓଡ଼ିଆ ଭାଷା ଦେଇଛି, ମୁଁ ସେଥିରେ ଅତ୍ୟନ୍ତ ଆନନ୍ଦିତ। କିନ୍ତୁ ସଫଳତା ମାନେ ମୁଁ ତ ଅତି କମ୍ ବୟସରେ ବିବାହ କଲି, ମୋତେ ସେମିତି ଗୋଟେ ଖୁବ୍ ସୁଯୋଗ କିଛି ମିଳିନଥିଲା। ଭାରି ମାନେ ପିଷ୍ଟ ହେଇକି ରହିଥିଲି ପରିବାର ଭିତରେ, ବଡ଼ ପରିବାର, ଅଭାବ ଥିଲା, ଏ ଥିଲା। ତେଣୁ ମୁଁ ଆଉ ମୋର ମନ ଖୁସି କରିକିରି କିଛି ଗୋଟେ କହିଦେବି ତା ବି ମୋତେ ସୁବିଧା ନଥିଲା, କାରଣ ମୋ ନିଜ ଲୋକମାନେ ଚାହୁଁନଥିଲେ ଯେ ମୁଁ ମନଟାକୁ ଖୋଲି ଦେଇ କିଛି କହେ। କିନ୍ତୁ ଏମିତି ଗୋଟେ ସମୟ ଆସିଲା, ସେଇଟା ବୋଧେ ମୋତେ ହେଇଥିବ ସେତେବେଳକୁ 28 ବର୍ଷ ଖଣ୍ଡେ ହେଇଥିବ, ସେତେବେଳକୁ ମୁଁ ଆଉ ସେ ବନ୍ଧନଟାକୁ ମାନିଲି ନାହିଁ। ନିଜ ମନ ଉପରେ ସେ ବନ୍ଧନଟାକୁ ଆଉ ମାନିଲି ନାହିଁ। ମୁଁ କହିଲି ନା, ଯଦି କଥା କହିବି ତାହେଲେ ଠିକ୍ କଥା କହିବି, ସତ କଥା କହିବି। ଯଦି କିଛି ଲେଖିଲି ମୋର ଅନୁଭବକୁ ମୁଁ ଲେଖିବି, କିନ୍ତୁ ମୁଁ ଏଇଟା ଭଲ ଲାଗିବ ଅମୁକ ଲୋକକୁ, ଏଇଟା ଭଲ ଲାଗିବ ନାହିଁ, ତାଙ୍କୁ ଖରାପ ଲାଗିବ, ସେସବୁ ମୁଁ ଆଉ ଭାବିବିନି। ସେତିକିବେଳେ ଛାଡ଼ିଦେଲି ଏବଂ ତାପରେ ମୁଁ ଦେଖିଲି ଯେ ମୁଁ ବହୁତ ସେଥିରୁ ଆଶ୍ୱାସ ଆନନ୍ଦ ପାଇକି ଆସିଛି।
ଶେଷ ପ୍ରଶ୍ନ, ସାହିତ୍ୟକୁ ନେଇକି ଆପଣ ଆଗକୁ କ'ଣ ସବୁ କରିବା ପାଇଁ ଯୋଜନା ରଖିଛନ୍ତି?
ମୋର ତ ସମୟ ସରି ଆସୁଛି, କ'ଣ ଯୋଜନା ଆଉ କରିବି? ଯୋଜନା ନାହିଁ। ଏବେ ଖାଲି କବିତା ଲେଖିବା ଯେତିକି କରିବି କରିବି, ଆଉ କିଛି କରିପାରିବିନି, କାହିଁକିନା ମୁଁ ବି ଟିକେ ଅସୁସ୍ଥ ହେଇଗଲାଣି। ମୋର ସ୍ପଣ୍ଡିଲାଇଟିସ୍ ହେଇକିରି 4-6 ପୃଷ୍ଠା ଗୋଟେ କିଛି ଲେଖିଦେବି ନାହିଁ। ଆଗେ ଯେମିତି ଲେଖିପାରୁଥିଲି ଲେଖିପାରିବିନି। ଖୁବ୍ ହେଲେ 2-3 ପୃଷ୍ଠା। ଏ କିଏ ଗୋଟିଏ ମୋତେ କହିଲା ମୋ ବହିର ଟିକେ ମୁଖବନ୍ଧ ଲେଖିଦିଅନ୍ତୁ, ମୋ ବହିଟା ଏମିତି ବାହାରିଛି, ତା ଉପରେ 2-4 ପୃଷ୍ଠା ଲେଖିଦିଅନ୍ତୁ, ମୁଁ ଛପେଇବି। ଏଇ ଅମକ ଜଣେ ବିଶିଷ୍ଟ କବି କି ଲେଖିକା ଲେଖକଙ୍କର ହେଉଛି ଗୋଟେ କିଛି ଗୋଟେ ସମ୍ବର୍ଦ୍ଧନା ଉତ୍ସବରେ ଗୋଟେ ବହି ବାହାରୁଛି, ଆପଣ ଟିକେ ଲେଖିଦିଅନ୍ତୁ, ସେସବୁ କରୁଛି। ଆଉ ମୁଁ ଯାହା କବିତା ଲେଖିବି, ମୋର ଯାହା ଅଛି ମନ ଭିତରେ, ସେ କେବଳ ବର୍ତ୍ତମାନ ସୁଦ୍ଧା ସମୟ ତ ବି ଖସିଗଲାଣି, ମୁଁ ବି ଦୁର୍ବଳତା ଅନୁଭବ କଲିଣି, ଆଉ ମୁଁ କେବଳ କବିତା ଲେଖିବାକୁ ମୁଖ୍ୟ ଧରିଛି। ଏବଂ ସେ କବିତା ପଢ଼ୁଛନ୍ତି ଲୋକ, ଭଲ ଲାଗୁଛି ତାଙ୍କୁ କହୁଛନ୍ତି। ତେଣୁ ଯଦି ତାକୁ ଟିକେ ପରିବର୍ତ୍ତନ କରି କୌଣସି ପ୍ରକାର ଲେଖିପାରିଲି ହେବ। ଆଉ ମୁଁ ଖୁବ୍ ବଡ଼ କାମ କିଛି କରିପାରୁନି। ମନେ କରନ୍ତୁ ମୁଁ ଗୋଟେ UGCରୁ ପ୍ରୋଜେକ୍ଟ ଆଣିଥିଲି ନାରୀ ଅସ୍ତିତ୍ୱର ବାସ୍ତବତା ବୋଲି, ସେଇଟା ଗୋଟେ ବଡ଼ ବହି, ହଁ, ପୀତାମ୍ବର ମିଶ୍ର ମଲାବେଳେ କହିକି ଯାଇଛନ୍ତି, ମଲା ପୂର୍ବରୁ ଜଷ୍ଟ, ଯେ ମ୍ୟାଡ଼ାମଙ୍କର ଏ ବହିଟା ଯେମିତି ସାଙ୍ଗେ ସାଙ୍ଗେ ବାହାରିବ। ହଁ, ସେମିତିଆ ବହି ସବୁ ଆଉ ଲେଖିପାରୁନି। ସରଳା ଦେବୀଙ୍କର ଗୋଟେ NBT ଦେଇଥିଲା, ଲେଖିଥିଲି, ବହୁତ ବିକ୍ରି ହେଉଛି ସେ ସବୁ ବହି। ମନେକର ମୋ ଜୀବନୀ ଯେଉଁଟା, ସେମିତିଆ ବହି ଆଉ ବଡ଼ ବହି ଲେଖିବା ପାଇଁ ମୁଁ ସାହସ କରିପାରୁନି। ଏହା ହେଲା କଥା। ଲେଖିପାରନ୍ତି ଯଦି ପାରନ୍ତି, କିନ୍ତୁ ମୁଁ ସେଥିରେ ଆଉ ସାହସ କରିପାରୁନି।
ବାଗ୍ଦେବୀ ସାହିତ୍ୟ ମହୋତ୍ସବରେ ଆପଣ ଯୋଗ ଦେଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆସିଲେ ବହୁତ ଭଲ ଲାଗିଲା।
ମୋତେ ବି ତୁମକୁ ଦେଖି ତୁମ ସାଙ୍ଗେ କଥାବାର୍ତ୍ତା ହେଇ ବହୁତ ଭଲ ଲାଗିଲା। କେଉଁ କାଳରୁ ତୁମକୁ ଜାଣିଛି, ଭଲ କବି, ବହୁ ଦିଗରେ ତୁମେ ବିଭିନ୍ନ ଦିଗକୁ ଉନ୍ମୋଚନ କରି କରି ଚାଲିଛ, ଭଲ କବିତା ବି ଲେଖୁଛ, ସେଇଟା ବି ମୋତେ ବହୁତ ଭଲ ଲାଗିଲା ସରୋଜ, ସତରେ ବହୁତ ବହୁତ ଭଲ ଲାଗିଲା।